ସେପଟେ ବିହାରରେ ମହାମେଣ୍ଟ ପରେ ଏନ୍ଡିଏରେ ଆସନ ବୁଝାମଣା। ଉଭୟ ଜେଡିୟୁ ଏବଂ ବିଜେପି 50-50 ଫର୍ମୁଲା ଉପରେ ରାଜି ହୋଇଛନ୍ତି। ହେଲେ ଏଲ୍ଜେପିକୁ ଏହା ମଞ୍ଜୁର ନୁହେଁ। ଦଳର ଅଧ୍ୟକ୍ଷ ଚିରାଗ ପାସୱାନ ସ୍ପଷ୍ଟ କରିଛନ୍ତି, ବିହାରରେ ଦଳ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ନାହିଁ। ହେଲେ ବିଜେପିକୁ ଦଳ ହଁ ମାରିଛି। ଏପରିକି ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେବାକୁ ଦଳ ଘୋଷଣା କରିଛି, ଯାହାକୁ ନେଇ ଟାର୍ଗେଟ କରିଛି ଜେଡିୟୁ। ଅନ୍ୟପଟେ ଟିକେଟ୍ ଫାଇନାଲ କରିବା ପାଇଁ ଦିଲ୍ଲୀରେ ବିଜେପିର ଘନ ଘନ ବୈଠକ ଚାଲିଛି।
ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ଏହାରି ଭିତରେ ଶାସକ ଏନ୍ଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଉଭୟ ଜେଡିୟୁ ଏବଂ ବିଜେପି 50-50 ଫର୍ମୁଲା ଉପରେ ରାଜି ହୋଇଛନ୍ତି। 243 ଆସନରୁ ଜେଡିୟୁ 124ଟି ଆସନରେ ନିର୍ବାଚନ ଲଢ଼ିବ। ଆଉ ବିଜେପି ଖାତାରେ ପଡ଼ିଛି 119ଟି ଆସନ। ବାକି ସିଟ୍ ଜିତନରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ ଦିଆଯିବ। ତେବେ ରାମବିଳାସ ପାସୱାନଙ୍କ ଏଲଜେପିକୁ କେତେ ସିଟ୍ ଛଡ଼ାଯିବ ସେ ନେଇ ନିଷ୍ପତ୍ତି ହୋଇନି। ପାସୱାନ ଏବେ ହସ୍ପିଟାଲରେ ଥିବା ବେଳେ ପୁଅ ତଥା ଦଳର ସଭାପତି ଚିରାଗ ପାସୱାନ ଅଧିକ ଆସନ ଦାବି କରି ଆସୁଛନ୍ତି। ଏପରିକି ଏନ୍ଡିଏ ହାତ ଛାଡ଼ି ଏଲଜେପି ଏକାକୀ ନିର୍ବାଚନ ଲଢ଼ିପାରେ। ଏନେଇ ଦିଲ୍ଲୀରେ ଏଲଜେପି ସଂସଦୀୟ ଦଳ ବୈଠକ ବସିଥିଲା। ବୈଠକରେ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଦଳ ଅସ୍ୱୀକାର ହୋଇଥିବା ବେଳେ ବିଜେପି ସହ ଲଢ଼ିବାକୁ ରାଜି ହୋଇଛି। ବିହାରରେ ଆଇନ ବ୍ୟବସ୍ଥା ସହ ବିକାଶମୂଳକ କାମକୁ ନେଇ ଚିରାଗ ନୀତିଶ କୁମାରଙ୍କୁ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି। ଜେଡିୟୁ ମଧ୍ୟ ସ୍ପଷ୍ଟ କରିଛି, ଦଳ ବିଜେପି ସହ ମେଣ୍ଟ କରିଛି, ଏଲଜେପି ସହ ନୁହେଁ।
जिस तरह से इन बैठकों का स्वरूप है और जो गोपनीयता बरती गई है, उसके बाद कितने सीटों पर गत्यावरोध है, ये केवल अटकल लगाए जाने की स्थिति है। दरअसल होमवर्क दोनों ही पार्टियों ने अपना पूरा कर लिया है और उस पर दोनों की आप परस्पर सहमति भी हो गई है, इसलिए बहुत ज्यादा मुश्किल नहीं है।
फैसला हम लोग नहीं लेते हैं, हम लोग अपनी बात को रखते हैं। फैसला राष्ट्रीय अध्यक्ष आदरणीय चिराग पासवान जी को लेना है, ना कि फैसला हम लोग लेंगे। फैसला के लिए हम लोगों ने सारे सांसद, सारे विधायकगण जो भी ये इस बोर्ड के मेंबर थे, सारे लोग अधिकृत किए आदरणीय चिराग पासवान जी को। तो फैसला उनको लेना है। हम लोगों ने अपनी बात रखा है कि जदयू का जहां भी कैंडिडेट होगा वहां पे हम लोग कैंडिडेट उतारेंगे और सारे सीटों पर हम लोग जीत कर आएंगे।
ସେପଟେ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିହାର ବିଧାନସଭା ନିର୍ବାଚନରେ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ଏନେଇ ମହାମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି। ନିର୍ବାଚନରେ ଆରଜେଡି 144, କଂଗ୍ରେସ 70 ଏବଂ ବାମ ଦଳ 29ଟି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ବାମ ଦଳମାନଙ୍କ ମଧ୍ୟରୁ ସିପିଆଇଏମ୍ 4, ସିପିଆଇ 6, ସିପିଆଇ ଏମ୍ଏଲ୍ 19ଟି ଆସନରୁ ପ୍ରାର୍ଥୀ ଛିଡ଼ା କରାଇବେ। ଭିଆଇପି ଏବଂ ଜେଏମ୍ଏମ୍କୁ ଆରଜେଡି ନିଜ କୋଟାରୁ ସିଟ୍ ଦେବାକୁ ଘୋଷଣା ହୋଇଥିଲା। ହେଲେ ଅସନ୍ତୁଷ୍ଟ ଭିଆଇପି ମହାମେଣ୍ଟ ସହ ସମ୍ପର୍କ ଛିନ୍ନ କରିଛି। ଅନ୍ୟପକ୍ଷରେ ଟିକେଟ୍ ଫାଇନାଲ କରିବା ପାଇଁ ବିହାର ବିଜେପି ନେତାଙ୍କ ଦିଲ୍ଲୀରେ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବସିଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳର ବହୁ ଟାଣୁଆ ନେତା ଯୋଗ ଦେଇଥିଲେ। ବୈଠକରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଭୂପେନ୍ଦ୍ର ଯାଦବ, ନିତ୍ୟାନନ୍ଦ ରାୟ, ସୁଶୀଲ ମୋଦି ଏବଂ ମଙ୍ଗଲ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।